ଆଜି ଢେଙ୍କାନାଳ ଜିଲ୍ଲା ଗଁଦିଆ ବ୍ଲକ ସ୍ଥିତ କପିଳାସ ପାଦଦେଶରେ ଦେଓଗାଁ ଠାରେ ଆଜି ମହାସମାରୋହରେ ରଥଯାତ୍ରା ପାଳିତ ହୋଇଛି। ପ୍ରାତଃ ସମୟରେ ଠାକୁରଙ୍କର ସମସ୍ତ ରୀତିନୀତି ଅନୁଯାୟୀ ସମସ୍ତ ପୂଜା ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ଠାକୁରଙ୍କ ମଧ୍ୟାହ୍ନ ନୀତିରେ ଅନ୍ନ ଖେଚୁଡ଼ି ଭୋଗ ପୁଳି ସହିତ ସମସ୍ତ ପିଠାପଣା ଭୋଗ ସମ୍ପୂର୍ଣ୍ଣ କରାଯାଇଥିଲା। ମଧ୍ୟାହ୍ନ ପରେ ରଥ ପୂଜା, ସେଣାପଟା ସହ ରଥ ପରିକ୍ରମା କାର୍ଯ୍ୟ ସମ୍ପୂର୍ଣ୍ଣ ହୋଇଥିଲା। ଏହାପରେ ଅପରାହ୍ନ 3ଟା ସମୟରେ ମହାପ୍ରଭୁ ଜଗନ୍ନାଥ ବଳରାମଙ୍କର ପହଣ୍ଡି ବିଜେ କାର୍ଯ୍ୟ ଆରମ୍ଭ ହୋଇଥିଲା। ସେବକମାନଙ୍କ ଦ୍ୱାରା ବଳରାମ ମନ୍ଦିରରୁ ଧର୍ମୀୟ ରୀତିନୀତି ଅନୁଯାୟୀ ଠାକୁରଙ୍କୁ ଘଣ୍ଟ, ଖୋଳ, ତାଳ, ମାଦଳ, ହରିବୋଲ, ହୁଳହୁଳି ମାଧ୍ୟମରେ ପହଣ୍ଡି ବିଜେ କରାଯାଇ ରଥାରୂଢ଼ କରାଯାଇଥିଲା। 3:30 ସମୟରେ ହେମନ୍ତ ନନ୍ଦଙ୍କ ଦ୍ୱାରା ଛେରା ପହଁରା କାର୍ଯ୍ୟ ସମ୍ପୂର୍ଣ୍ଣ ପରେ 4ଟା ସମୟରେ ରଥଟଣା କାର୍ଯ୍ୟ ଆରମ୍ଭ ହୋଇଥିଲା। ଗ୍ରୀଷ୍ମ ପ୍ରବାହକୁ ଖାତିର ନକରି ଆଖପାଖ ଅଞ୍ଚଳର ଶହ ଶହ ସଂଖ୍ୟାରେ ମହିଳା ଓ ପୁରୁଷ ଭକ୍ତମାନେ ଆନନ୍ଦ ଉଲ୍ଲାସ ସହ ରଥ ଟାଣିଥିଲେ। ନିର୍ଦ୍ଧାରିତ ସମୟ ମଧ୍ୟରେ ମାଉସୀ ମାଙ୍କ ମନ୍ଦିରଠାରେ ରଥ ପହଞ୍ଚିଥିଲା। ସେଠାରେ ଉପସ୍ଥିତ ଭକ୍ତମାନେ ଠାକୁରଙ୍କର ଦର୍ଶନ କରିଥିଲେ। ଶାନ୍ତି ଶୃଙ୍ଖଳା ପାଇଁ ଗଁଦିଆ ଅତିରିକ୍ତ ତହସିଲଦାର ପୁଷ୍ପିତା ମଧୁମତି ଦେହୁରୀ ମାଜିଷ୍ଟ୍ରେଟ ଭାବରେ ଉପସ୍ଥିତ ଥିଲେ। ଗଁଦିଆ ଥାନା ସବ୍ ଇନ୍ସପେକ୍ଟର ସୁବ୍ରତ ସାହୁଙ୍କ ନେତୃତ୍ୱରେ ପୋଲିସ ପକ୍ଷରୁ ଶାନ୍ତି ଶୃଙ୍ଖଳା ରକ୍ଷା କରାଯାଇଥିଲା। ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ ସ୍ଥାନୀୟ ସରପଞ୍ଚ ବିଜୟ ଦେହୁରୀ, ସମିତି ସଭ୍ୟା ପିଙ୍କି ପତି, କପିଳାସ ରାଜସ୍ୱ ନିରୀକ୍ଷକ ପୂର୍ବତନ ସରପଞ୍ଚ ଗୋବିନ୍ଦ ପତି, ବ୍ଲକ ଯୁବ ବିଜେଡି ସଭାପତି ପ୍ରଦୀପ କୁମାର ରାଉତ, କପିଳାସ ବନଖଣ୍ଡ ଅଧିକାରୀ ତରୁଣ କୁମାର ମହାନ୍ତି ଏବଂ ଦେବୋତ୍ତର ବିଭାଗ କର୍ମଚାରୀମାନେ ଉପସ୍ଥିତ ରହି କାର୍ଯ୍ୟକୁ ପରିଚାଳନାରେ ପୂର୍ଣ୍ଣ ସହଯୋଗ କରିଥିଲେ।
ଏଇ ଯେଉଁ କପଡ଼ା, ଏଇ ଯେଉଁଭଳି ଅବ୍ୟବସ୍ଥା, ଏଇଟା ଟିକେ ଆମ ପାଇଁ ଦୁଃଖ ଲାଗୁଛି। ମୋ ନାଁ ଆଜ୍ଞା ମାନସ କୁମାର ସାହୁ, ମୁଁ ଦେଓଗାଁ ବାସିନ୍ଦା ଅଟେ।
କହିବେ, ଆଜି ରଥଯାତ୍ରା ଆପଣଙ୍କ ଦେଓଗାଁରେ ହେଉଛି, କ'ଣ କହିବେ?
ହଁ, ରଥଯାତ୍ରା ତ ଆଜ୍ଞା ବହୁ ଦିନରୁ, ଏ ତ ପୁରାତନ କାଳରୁ ହେଉଛି। ଆମେ ଆମ ବାପା ଜେଜେବାପା ଅମଳରୁ ଆମେ ଦେଖି ଆସିଛୁ। କିନ୍ତୁ ବଡ଼ ଦୁଃଖର ବିଷୟ ଯେ ଚନ୍ଦ୍ରଶେଖରଙ୍କର ଯେଉଁଠି ଆଖି ପକାଇଲେ ସବୁ ସମ୍ପତ୍ତି ତାଙ୍କର। ଆମର ଆମେ ଓଡ଼ିଆ ହିନ୍ଦୁ ଧର୍ମରେ ଆମେ ଅଛେ, ଚଳୁଛେ। ଆମେ ସାଧାରଣତଃ ଚିରା ଡ୍ରେସଟା ପିନ୍ଧିବା ଆମ ପାଇଁ ଠିକ୍ ନୁହଁ ବୋଲି ମାନେ ବାସ୍ତୁଶାସ୍ତ୍ର ଅନୁସାରେ ଆମେ ଯାହା ଅନୁଭବ କରୁଛୁ। କିନ୍ତୁ ଏଠି ରଥଯାତ୍ରାରେ ଠାକୁରଙ୍କର ଯେଉଁଭଳି ରଥରେ ଯେଉଁଭଳି କପଡ଼ା ଲାଗିଛି, ଆପଣ ନିଜେ ଦେଖିପାରୁଥିବେ, ତ ଗୋଟେ ଦୁଃଖ।
ନିରଞ୍ଜନ ବେହେରା।
ଆପଣ ରଥର ସାରଥି ହେଇଛନ୍ତି, ଆଉ ଏ ବର୍ଷ କ'ଣ କେମିତି ରଥଯାତ୍ରା ହେଲା, କ'ଣ କହିବେ?
ରଥଯାତ୍ରା ଠିକରେ ଠିକ୍ ରଥ ଆସିଛି। ରଥରେ ଯେଉଁ କପଡ଼ା ଲାଗିଛି, ପୁରୁଣା କପଡ଼ା ଲାଗିଛି। ଆମ ମହାରଣା ବାବୁ ଠିକ୍ ଅଛନ୍ତି, ଯେ ରଥ ଦାୟିତ୍ୱ ନେଉଛନ୍ତି ସେ ବାବୁ ବି ଠିକ୍ ଅଛନ୍ତି।
ଆଉ କ'ଣ କହିବେ?
ଆଉ କ'ଣ କହିବି, ରଥ ତ ବଜେଟ୍ ମୋର କିଛି ବଢ଼େଇବାର ନାହିଁ, ସେତିକିରେ ସେତିକିରେ ଅଛି। ମୁଁ ଠାକୁରଙ୍କ କାମ ବୋଲି ଖାଲି କରିଚାଲିଛି। ଆଉ ବାପା ଏକ୍ସପୋର୍ଟ କଲା ପରେ ମୁଁ 8-9 ବର୍ଷ ହେଲା ଏବେ ରଥ କାମ ଚଳୁଛି ଆଉ।
ପ୍ରଦୀପ କୁମାର ରାଉତ, ସଭାପତି, ବିଜୁ ଯୁବ ଜନତା ଦଳ, ଗଁଦିଆ ବ୍ଲକ।
କ'ଣ କହିବେ, ଆଜି ଯେଉଁ ଆମର କପିଳାସ ପାଦଦେଶରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ହେଉଛି, ଆଜି ଆସି ଯୋଗ ଦେଇଥିଲେ, କ'ଣ କହିବେ?
ପ୍ରଥମେ ଜୟ ଜଗନ୍ନାଥ। ସମସ୍ତଙ୍କୁ ଆଜିର ରଥଯାତ୍ରାରେ ଶୁଭ ଅଭିନନ୍ଦନ ଏବଂ ଶୁଭେଚ୍ଛା। ଯାହା ହଉ, ମୁଁ ଆଜି ନିଜକୁ ଧନ୍ୟ ମନେ କରୁଛି ଯେ ପ୍ରଭୁଙ୍କର ସାନ୍ନିଧ୍ୟ ଲାଭ କରିଛି ଦେଗାଁରେ ଯେଉଁ ରଥଯାତ୍ରା ହେଇଛି ଏବଂ ବିଶେଷ କରି ବହୁତ ଭକ୍ତ ଏଠି ଉପସ୍ଥିତ ହେଲେ ଏବଂ ଶାନ୍ତି ଶୃଙ୍ଖଳାର ସହିତ ରଥଯାତ୍ରା ସମାପନ କରିଥିବାରୁ ସମସ୍ତଙ୍କୁ ଧନ୍ୟବାଦ ଅର୍ପଣ କରୁଛି।
ଆଡ଼ିସନାଲ୍ ତହସିଲଦାର ଗନ୍ଦିଆ।
କ'ଣ କହିବେ, ଆଜି ଯେଉଁ କପିଳାସ ପାଦଦେଶରେ ପ୍ରଭୁ ଜଗନ୍ନାଥଙ୍କର ରଥଯାତ୍ରା ଉତ୍ସବରେ ଯୋଗ ଦେଇଥିଲେ, କ'ଣ କହିବେ?
ମୁଁ ତ ପ୍ରଥମେ ପ୍ରଭୁ ଜଗନ୍ନାଥଙ୍କୁ କୋଟି କୋଟି ପ୍ରଣାମ ଜଣେଇବି। ପ୍ରଭୁ ଜଗନ୍ନାଥ ଜଗତର ନାଥ। ଆଜି ରଥଯାତ୍ରା ସମସ୍ତଙ୍କୁ ଶୁଭେଚ୍ଛା ଏବଂ ପବିତ୍ର ସ୍ୱାଗତ କରୁଛି, କାମନା କରୁଛି, ସମସ୍ତଙ୍କର ମଙ୍ଗଳ କାମନା କରୁଛି। ପ୍ରଭୁ ଜଗନ୍ନାଥ ଜଗତର ନାଥ, ଅପାର କୋଟିମୟ, ସେ ଭକ୍ତମାନଙ୍କର ମଙ୍ଗଳ କରିବା ପାଇଁ ସଂସାରକୁ ଓହ୍ଲେଇଛନ୍ତି। ସେ ତାଙ୍କର ବଡ଼ ଭାଇ ବଳଭଦ୍ର ଏବଂ ଭଉଣୀ ସୁଭଦ୍ରାଙ୍କୁ ନେଇ ଆଜି ରଥରେ ପହଣ୍ଡି ବିଜେ କରି ମାଉସୀ ମାଙ୍କ ମନ୍ଦିରରେ ପହଞ୍ଚିଛନ୍ତି। 9 ଦିନ ପରେ ପୁଣି ବାହୁଡ଼ିବେ। ତେଣୁ ସେ ଭଗବାନ ଆଜି ବହୁତ ଖୁସିର ଦିନ, ସମସ୍ତଙ୍କର ମଙ୍ଗଳ କରିବା ପାଇଁ ପ୍ରଭୁ ଆସିଛନ୍ତି।
ଢେଙ୍କାନାଳରୁ ସୌମ୍ୟରଞ୍ଜନ ମହାନ୍ତିଙ୍କ ରିପୋର୍ଟ, ନାଗରାଜ ନ୍ୟୁଜ୍।